ଖାଣ୍ଡିଆ ଜଳପ୍ରପାତରେ ଖାଣ୍ଡିଆ ବାବାଙ୍କର ଅଲୌକିକ ଶକ୍ତି। ମାନସିକ କଲେ ପୂରଣ ହୋଇଥାଏ ସମସ୍ତଙ୍କ ଇଚ୍ଛା। ବର୍ତ୍ତମାନ ପିକନିକ୍ ଋତୁ ଚାଲିଥିବା ବେଳେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଭିଡ଼ ପରିଲକ୍ଷିତ ହେଉଅଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଶଙ୍ଖାଭଙ୍ଗା ନିକଟରେ ଥିବା ଖାଣ୍ଡିଆ ଜଳପ୍ରପାତରେ ପ୍ରବଳ ଭିଡ଼ ହେଉଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭ୍ରମଣକାରୀ ଆସୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଖାଣ୍ଡିଆ ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ଏକ ଆକର୍ଷଣୀୟ ପିକନିକ୍ ସ୍ପଟ୍ ଭାବେ ପରିଗଣିତ ହେଉଥିବା ଜଣାଯାଏ। ମୁଖ୍ୟ ଆକର୍ଷଣ ଖାଣ୍ଡିଆ ଜଳପ୍ରପାତ ସହିତ ଆକର୍ଷଣୀୟ ସୂକ୍ଷ୍ମ ଶାନ୍ତ ବଣପାହାଡ଼ ଘେରା ବାତାବରଣ, କୁଳୁକୁଳୁ ଶବ୍ଦ, ସୁନ୍ଦର ବଣଭୋଜି ସ୍ଥାନ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ଜଳପ୍ରପାତ ନିକଟରେ ଖାଣ୍ଡିଆ ବାବା ପୀଠ ନାମରେ ଏକ ଠାକୁରଙ୍କ ସ୍ଥାନ ରହିଛି। ସେଇଥିପାଇଁ ଜଳପ୍ରପାତ ନିକଟକୁ ଜୋତା ଚପଲ ପିନ୍ଧି ଯିବାକୁ କମିଟି ପକ୍ଷରୁ ବାରଣ କରାଯାଇଥିବା ବେଳେ ଦର୍ଶକଙ୍କ ସୁରକ୍ଷା ପାଇଁ କିଛି କଟକଣା ଲଗାଯାଇଛି। ସେହି ଖାଣ୍ଡିଆ ପୀଠରେ ବାବାଙ୍କୁ ଦର୍ଶନ ସହିତ ମାନସିକ କଲେ ନିଜର ମନସ୍କାମନା ପୂରଣ ହୋଇଥାଏ ବୋଲି କହିଛନ୍ତି ସେଠାକାର ପୂଜାରୀ। ବହୁ ଲୋକ ମାନସିକ କରି ଚାକିରି, ସନ୍ତାନ, ପରୀକ୍ଷାରେ, ବିବାହ ଓ ପ୍ରେମରେ ସଫଳ ହୋଇ ମାନସିକ ସୁଝିଛନ୍ତି ବୋଲି କହିଛନ୍ତି ସେଠାକାର ପୂଜାରୀ।
ଆଗକୁ କିନ୍ତୁ ପୂଜା ନ ହେଉଥିଲା, ବୁଝିଲେ।
ଆଜ୍ଞା।
ଆଗ ଏମିତି ପିକନିକ୍ ବେଳେ ସବୁ ଲୋକ ଆସୁଥିଲେ, ଯେଉଁଠି ତାଙ୍କର ଇଚ୍ଛା କରୁଥିଲେ ସେଇଠି ଖାଉଥିଲେ।
ଆଜ୍ଞା।
ଅଇଁଠା ପଇଁଠା ରଗାରେ ପେନା ଫେନା ସବୁ ଫାଉଡ଼ି ଦେଉଥିଲେ।
ହଁ।
କିନ୍ତୁ ଖାଣ୍ଡିଆ ବାବା ମୋତେ ସ୍ୱପ୍ନରେ କହିଦେଲେ, କିନ୍ତୁ ଏଇଗୁଡ଼ା କିନ୍ତୁ ସିଆଡ଼େ ରୋଷେଇ କରିକି ଦେବନି, ଏଠି ପକାଅନି, କିନ୍ତୁ ନ ଯଦି ସାବଧାନ କରିବେ ଲୋକମାନେ, ତାହେଲେ ତୁମର ଗାଁ ଲୋକ ଅସୁବିଧା ପାଇବେ।
ଆଜ୍ଞା। ଆଜ୍ଞା।
ସେଇ ତେଣୁ 4 ବର୍ଷ ପରେ ଏଇଟା ଆମର ଆଲୋଚନା କଲେ, ଯାହା ଆମେ କହୁଛେ କିନ୍ତୁ ଲୋକମାନେ ସବୁ ମାନି ଯାଇଛନ୍ତି। ଆଉ ଏଇନା ଖାଣ୍ଡିଆ ବାବା ଆଶୀର୍ବାଦରେ ଲୋକ ଏତେ ଏତେ ଲୋକ ଆସୁଛନ୍ତି। ଆମର ଜଟାଣିରେ ବୋଲୁଛନ୍ତି, ମାଙ୍କଡ଼ ଭଳିଆ ବୋଲୁଛନ୍ତି, ବୁଢ଼ା ବୁଢ଼ୀ ସମସ୍ତେ, କିନ୍ତୁ କେନ୍ସିଟା ପଡ଼ିନି। ତାଙ୍କର ଆଶୀର୍ବାଦ ଆସୁଛନ୍ତି ଭଲରେ। ଆଉ ଗୋଟେ କଥା କହୁଛେ ହେଁ, ଯେ ଲୋକମାନେ କି ଆଶାରେ ଯେ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଏଠି ଯାହା ମାନସିକ କରାହେଉଛି କିନ୍ତୁ ସେଟା ସଫଳ ପାଉଛନ୍ତି ସମସ୍ତେ, ବୁଝିଲେ।
ଆଜ୍ଞା। ଆଜ୍ଞା।
ଛୁଆ ଯେଉଁ ନାଇଁ ହେଉଛନ୍ତି ସେଗା ବି ହେଉଛି, ଯେ କଲେ ଇଏ ମେଟ୍ରିକ୍ ନାଇଁ ପାସ୍ କରୁଛି ସେଗା ବି କିନ୍ତୁ ପାସ୍ କରି ନେଇ ଯାଉଛନ୍ତି, ଯିଏ ଚାକିରି ନାଇଁ କରିପାରୁଛି ସିଏ ବି ଚାକିରି ପାଇକରି ଦାନ ଦେଇ ଦେଇଛନ୍ତି।
ଆଜ୍ଞା। ଆଜ୍ଞା। ଏଇଠି।
ଏଠି କିଛି ନାହିଁ ଯେ ଖାଲି ସବୁ କିଛି ମାନସିକ ହେବ, ବୁଝିଲେ।
ଆଜ୍ଞା।
ମିଠେଇ, କଦଳୀ ଆଉ ନଡ଼ିଆ।
ମିଠେଇ, କଦଳୀ,
ସେଗା ଦେଲେ ମାନେ ଏଠି ପୂଜା ହେଇ କି ବୁଢ଼ୀ ଉପରେ ଯିଏ ମାନସିକ କରିବ, କିନ୍ତୁ ଏଠି ଚୋରେଇତେ ହବ, ତାପରେ ବାହାରେ ପୂଜା ହେବ।
ଆଜ୍ଞା। ହଁ। ଏଇଠି ପୂଜା ହୁଏନି ଆପଣଙ୍କର?
ଏଠି ପୂଜା ହେବନି।
मीना।
आप कहाँ से आए थे?
जमशेदपुर।
तो आपको कैसे पता चला कि ये जंगल के अंदर ऐसा जो है वाटरफॉल है, कैसे पता चला आपको लोग को?
हमारी मामी यहाँ रहती है घाटशिला में, उन्हीं के थ्रू पता चला, वो ऑलरेडी यहाँ आ चुकी थी, इसीलिए।
हाँ। तो आप ये यहाँ कितना बार आ चुके हैं?
फर्स्ट टाइम I हूँ।
आप फर्स्ट में आए हैं, तो आज कैसे लगा आपको यहाँ आके?
अच्छा है, दूर है काफ़ी, लेकिन आने के बाद काफ़ी सुकून है, अच्छा लग रहा है, नेचुरल है पूरा, काफ़ी हरियाली है, आंखों को सुकून लग रहा है।
आपको कैसे लग रहा है? तो अगले बार आप यहाँ आना चाहेंगे?
सोचेंगे, दूर काफ़ी है, लेकिन ग्रीनरी काफ़ी है, खूबसूरत अच्छा है, ब्यूटीफुल प्लेस है।
दूर काफ़ी है। और आप लोग फैमिली के साथ जो आए थे, खाना वाना कैसे खाए यहाँ?
खाना हम लोग लेके आए हैं, खाना खाएंगे, अभी काफ़ी देर हो चुका है।
आप कितने बजे यहाँ आए थे?
1:30 में आई हूँ।
1:30 में आए थे। तो यहाँ का जैसे कि कमेटी वाला जो सिस्टम किया हुआ है, वहाँ 20-30 रुपया लेता है, अंदर छोड़ता है, चप्पल बाहर रखते हैं, उसके बारे में क्या बोलिएगा आप?
ठीक है, लेकिन अगर अरेंजमेंट अच्छा करे तो पैसा लेने में कोई दिक्कत नहीं है, लेकिन उसके हिसाब से थोड़ा अरेंजमेंट भी अच्छा होना चाहिए। खासकर लेडीज़ लोग के लिए थोड़ा सा वॉशरूम की अगर खैर नेचुरल प्लेस में तो नहीं रहता है ऐसा, लेकिन फिर भी अगर वो लोग ले रहे हैं ऐसा तो थोड़ा सा अरेंजमेंट तो करना चाहिए।
तो यहाँ का गवर्नमेंट को आप क्या बोलना चाहेंगे, यहाँ का क्या क्या और फैसिलिटी क्या चाहिए आप लोग को?
फैसिलिटी कुछ नहीं चाहिए, बस आने जाने का जो रास्ता वहाँ एरो होना चाहिए कि आपको कैसे कांदिया धारा आना है, एरो मेंशन होना चाहिए चारों तरफ।
तो आने में आपको तकलीफ हो रहा है?
हाँ, तकलीफ हो रहा, पता नहीं चल रहा ना एग्जैक्टली कि कहाँ से किस रूट से जाना है।
में भी कुछ लिखा होना चाहिए हर जगह।
हाँ, हर जगह और सभी जगह उड़िया में ही लिखा हुआ है, तो बाहर वाले कैसे आएंगे, कैसे आइडेंटिफाई करेंगे इस प्लेस को? तो इसीलिए हिंदी, इंग्लिश और उड़िया दोनों तीनों ही होना चाहिए ना।
Thank you madam, thank you.
Thank you.
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.